ପୁରୀ ଶ୍ରୀମନ୍ଦିରରେ ଅଘଟଣ, ଉଡ଼ିଗଲା 14 ହାତିଆ ପତିତ ପାବନ ବାନା। ନୀତିକାନ୍ତି ବିଳମ୍ବ ହେବା ନେଇ ଆଶଙ୍କା ରହିଛି।
ଆଜି ହଠାତ୍ ଦେଖିବାକୁ ମିଳୁଛି ନୀଳଚକ୍ର ଉପରୁ ବାନାଟା ଉଡ଼ି ଯାଇଛି। କଥାରେ ଅଛି, ନୀଳଚକ୍ର ବାନା ନାଲିଆ ବନ୍ଧୁ ଦେଖ ତାକୁ। ଯେଉଁ ଭକ୍ତ ସବୁ ବନ୍ଧୁମାନେ ଆସିବେ, ସେ ଆଜି ନୀଳଚକ୍ର ଉପରେ ବାନା ନ ଦେଖି ନିରାଶ ହେଇଯିବେ। ଏଇଟା ଗୋଟେ କିଛି ଗୋଟେ ଅଘଟଣର ସୂଚନା ଦେଉଛି ମୋର ମନେ ହେଉଛି, କାରଣ ଏଇଟା ଟିକେ ନିଶ୍ଚିତ ଭାବେ ଗୋଟେ ଅଶୁଭ ସଂକେତ। କାରଣ ବର୍ତ୍ତମାନ ଝଡ଼ ନାହିଁ, ତୋଫାନ ନାହିଁ, କିଛି ନାହିଁ, ବାନାଟା ନୀଳଚକ୍ର ଉଡ଼ିଯାଇଛି। ଆଉ ଗୋଟେ ଅସୁବିଧା କଥା, ଯେପର୍ଯ୍ୟନ୍ତ ନୀଳଚକ୍ର ଉପରେ ବାନା ନାହିଁ ସେ ପର୍ଯ୍ୟନ୍ତ କୌଣସି ଭୋଗ ଲାଗିପାରିବ ନାହିଁ। ତେଣୁ ନୀଳଚକ୍ର ବାନା ରହିବାଟା ଅପରିହାର୍ଯ୍ୟ। ଆଉ ଏଇ ଯେଉଁ ସଂକେତ, ସେଇଟା ଗୋଟେ ଅଶୁଭ ସଂକେତ ପରିବହନ କରୁଛି ବୋଲି ମୋର ମନେ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ପୁରୀରେ ଏଭଳି ଏକ ଅଘଟଣ ଯୋଉଠି 14 ହାତିଆ ପତିତ ପାବନ ବାନା ଉଡ଼ିଯାଇଛି ଏବଂ ନୀତିକାନ୍ତିରେ ବିଳମ୍ବ ହେବାର ମଧ୍ୟ ଆଶଙ୍କା ରହିଛି। କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଆଜି ଦିନ ଠିକ 12ଟା ସମୟରେ ଆମେ ଦେଖିଲେ ଯୋଉ ପତିତ ବା ନୀଳଚକ୍ର ରହିଛି, ନୀଳଚକ୍ରର ଉପରେ ଯୋଉ ରହିଛି, ନୀଳଚକ୍ର ଉପରୁ ବାନା ଉଡି ଯାଇଛି ଏବଂ ନିଶ୍ଚିତ ଭାବେ ଏହା ଏକ ଅଘଟଣ ବୋଲି କହିପାରିବା। ଏବଂ ବର୍ତ୍ତମାନ ଯାହା ନୀତି ଚାଲିଥିଲା, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଆରମ୍ଭ ହୋଇଛି ଏବଂ ନୀତିରେ ନିଶ୍ଚିତ ଭାବେ ବିଳମ୍ବ ହେବ, ଯେହେତୁ ମଧ୍ୟାହ୍ନ ଧୂପ ଶେଷ ପରେ ହିଁ ପୁଣି ବାନା ଲଗାଯିବ। କିନ୍ତୁ ଏକ କଥା ଉଠୁଛି, ଯେହେତୁ ଆଜି କୌଣସି ପବନ ନାହିଁ, ବର୍ଷା ନାହିଁ, କିଭଳି ଭାବେ ନାହିଁ, କାହିଁକି ବାନାଟା ଉଡ଼ିଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଯେହେତୁ ସେବାୟତଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେବାୟତମାନଙ୍କ କହିବା କଥା ହେଲା, ଯେହେତୁ ଆଜି ନୀଳଚକ୍ରରୁ ବାନାଟି ଉଡ଼ିଯାଇଛି, ଏହା ନିଶ୍ଚିତ ଭାବେ ଏକ ଅଘଟଣ ହବ ନିଶ୍ଚିତ ଭାବେ ଏବଂ ଏଥିପାଇଁ ପ୍ରଶାସନ କଣ ଇଏ ନେଉଛି ଏବଂ ବାରମ୍ବାର ଏଭଳି କାହିଁକି ନୀଳଚକ୍ର ଉପରୁ ବାନା ଉଡୁଛି, ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପରଖି ନେଉ। ଯେହେତୁ ସମସ୍ତଙ୍କ ପାଇଁ କୋଟି କୋଟି ହିନ୍ଦୁ ଭାବନା ସହିତ ଜଡ଼ିତ ରହିଛି ନୀଳଚକ୍ର ପତିତପାବନ ବାନା, ଏଭଳି ଯେଉଁମାନେ ବାନା ବାନ୍ଧୁଛନ୍ତି ଶ୍ରୀମନ୍ଦିର ସେବାୟତ, ତାଙ୍କର ଖାମଖିଆଲ ଏଭଳି ବାନା ଉଡୁଛି ନା ଆଉ କଣ ରହିଛି, ଏ ସମସ୍ତ ତର୍ଜମା କରିବାକୁ ସେବାୟତ ମାନେ ମଧ୍ୟ ଦାବି କରୁଛନ୍ତି। ତେବେ ଆମେ ଆଜି ଯାହା ଦେଖିଲେ, ନୀଳଚକ୍ର ତଳ ଭାଗରେ ବାନା ରହିଛି, କିନ୍ତୁ ଉପରୁ ଯୋଉ ରହିଛି, ଉପର ଅଂଶରେ ବାନା ନାହିଁ, ଯାହାକି ମୁଖ୍ୟ ବାନା କୁହାଯାଇଥାଏ, ସେଇ ଅଂଶରେ ବାନା ନାହିଁ ଏବଂ ନିଶ୍ଚିତ ଭାବେ ଅଘଟଣ ଘଟିବ ବୋଲି ଯାହା ସେବାୟତ ମାନେ କହିବା କଥା। ଅନ୍ୟପଟେ ପ୍ରଶାସନ ଏହାକୁ ନଜର ରଖି କିଭଳି ଭାବରେ ବାନା ବନ୍ଧା ଯାଇପାରିବ, ଯେହେତୁ ଏପଟେ ମହାପ୍ରଭୁଙ୍କ ନୀତିରେ ମଧ୍ୟ ବିଳମ୍ବ ହେବ ବୋଲି ଯାହା କହୁଛନ୍ତି। ସୁଦେଷ୍ଣା।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ପୁରୀ ଶ୍ରୀମନ୍ଦିରରେ ଅଘଟଣ ଦେଖାଦେଇଛି, ମୁଖ୍ୟ ବାନା ଉଡ଼ିଯାଇଛି, ଉଡ଼ିଗଲା 14 ହାତିଆ ପତିତ ପାବନ ବାନା। ବର୍ତ୍ତମାନ ନୀତିକାନ୍ତିରେ ବିଳମ୍ବ ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ସେବାୟତମାନେ ନୀଳଚକ୍ରର ବାନା ଉଡ଼ିବା ଘଟଣାକୁ ମଧ୍ୟ ଅଘଟଣ ବୋଲି କହୁଛନ୍ତି।